ଫାଇନାଲି ରଙ୍ଗ ଚାଲିଛି ବାହାର ପଟ ଦେଖନ୍ତୁ, କାହିଁକିନା ଆଉ ଦିନ ବେଳେ କାମ ହେଇପାରିଲାନି, କାହିଁକିନା ମିସ୍ତ୍ରୀ ଏଇ ତଳଟା ଢଳେଇ ପକାଉଥିଲା, ସେଥିପାଇଁ ରାତିରେ ରଙ୍ଗ ମାରିବାକୁ ପଡ଼ିଲା। କାହିଁକିନା କାଲି ହେଉଛି ଅକ୍ଷୟ ତୃତୀୟା, କାଲି ଘର ଆମର ପଚିଷ୍ଟା ହେବ, ସେଥିପାଇଁ ରାତି ରାତି କାମ ସାରିବାକୁ ପଡ଼ିବ। ଏଇଠି ଭାଇକି ରଙ୍ଗ ମାରୁଛନ୍ତି।
ବାହାରୁ ମିସ୍ତ୍ରୀ ଆଇଛି।
ହଁ, ଆମର ଆସୁଛନ୍ତି ଭୁବନେଶ୍ୱର ମିସ୍ତ୍ରୀ ଆସୁଛନ୍ତି, ଦେଖନ୍ତୁ ମାରୁଛନ୍ତି ରଙ୍ଗ।
ଭୁବନେଶ୍ୱର ମିସ୍ତ୍ରୀ ଆଇଛି।
ଆଉ ଆପଣଙ୍କର ଘର କାମ ଯଦି ହେବ କଣ୍ଟାକ୍ଟ ନମ୍ବର ଦେଇଦେଇଥିବି, କଲ୍ କରି ଡାକିପାରିବେ। ଆଉ କ'ଣ କଲର୍ଟା ଭଲ ଦେଖାଯାଉନି, ମାନେ ଏତେ ଜଣାପଡ଼ୁନି କାଇଁ କଲର୍ଟା।
କ'ଣ ଦିନ ବେଳେ ଏଇଟା ଭଲ ଲାଗିବ ନା ଆଉ।
ମୋତେ ଲାଇଟ୍ ଲାଇଟ୍ ଦେଖାଯାଉଛି ପୁରା, କଲର୍ଟା ଲାଇଟ୍ ଦେଖାଯାଉଛି।
ଲାଇଟ୍ କଲର୍ ନା ଭଲ ଲାଗିବ ଆଉ। ଏବେ ପୂଜା ବି ହବ, ଆଉ ବସି ଦେଖିବା ଏବେ ତ ରହିଲା ଏମିତି ଆଉ।
ଆହୁରି ବାକି ରହିଯାଇଛି ଏ ଗେଟ୍ ଦୁଇଟା, ଦେଖନ୍ତୁ ଟାଇମ୍ ହେଲାନି, ଏ ଗେଟ୍ ଦୁଇଟା ଛଡ଼ା ହେଇଛି, ଏଇଟା ପୂଜା ପରେ ଗେଟ୍ ଦୁଇଟା ରଙ୍ଗ ହେବ। ଏବେ ଆଉ ଟାଇମ୍ ନାହିଁ ହାତରେ। ଏତି ବହୁତ କଷ୍ଟରେ, ମାନେ ବହୁତ ଶୀଘ୍ର କେତେ ମାନେ ଜଲ୍ଦି ଜଲ୍ଦି କାମ ହେଇଛି। ଏ ପାସରା ଭଲ ହେଇଛି କରିପାରିବେ ଇଏ ମିସ୍ତ୍ରୀଟା
ଏ ମିସ୍ତ୍ରୀ ବାଗ ନାହିଁ।
ପାସ୍ କରିପାରୁନି ଭଲ ଟିକେ ତାଙ୍କର, ଆଉ ବାକି ସବୁ ସ୍ଲୋ, ମାନେ ହାତ ଇଏ ହେଉଛି।
ସମସ୍ତେ କହିଲେ ବା, କହିଲେ କାମ ବାଗ ନାହିଁ ଆମର।
ଯାହା ହଉଛି ଦେଖେ କେମିତି ମିସ୍ତ୍ରୀଟେ ମିଳିଲା କେମିତି ଆମକୁ।
ବାଙ୍କରା ବାଲା ପଳେଇଲା କି?
ହାଁ।
ବାଙ୍କରା ବାଲା ପଳେଇଲା।
ହେଲା କାମ ସରିଲା, ଆଉ ତାଙ୍କ ଆଉ ସିଏ ବି କହିଲେ।
ନାଇଁ ଦାଦା କହିଲେ ଆକୁ ବିଦା କରି ତାକୁ ରଖିଥାନ୍ତା।
ସିଏ ଫାଷ୍ଟ ଲାଷ୍ଟ ଯାଇ ଫାଷ୍ଟରୁ ଏଇ କାମ କରୁଛି, ଆଉ କି ମିସ୍ତ୍ରୀ ମିଳୁନଥିଲେ ଆଉ।
କିଏ ଇଏ? ଇଏ
ଆଉ ଫାଷ୍ଟରୁ ପୁରା ଏଇ କାମ କରିଛନ୍ତି ନାଇଁ କିଏ ମିସ୍ତ୍ରୀ।
ଆଉ ତା ରଙ୍ଗ ବଞ୍ଚିବ ରଖିଥା ଭୋରୁ ଭୋରୁ।
ହୁଁ।
ବୁଝିଲୁ, ଆଉ ଡବଲ ମାରିଦେବା ଆଉ ଏଇ ବାଲକୋନି ବ୍ରଶ ଥିବ।
ଏଇଟା ସିଙ୍ଗଲ କୋଟ୍ ରଙ୍ଗ ମରା ହଉଛି, ଆଉ ହବ ହେଲେ ସକାଳୁ ସକାଳୁ ଆଉ ଗୋଟେ କୋଟ୍ ଉପରେ ଚଢ଼ା ହବ।
ଭୋରୁ ଉଠିକି।
ଆଁ।
ଭୋରୁ ଉଠିକି ଆଉ ଗୋଟେ ପତ୍ର ମାରିଲା, ଆଉ ଭଲ ଲାଗିବ।
ହଁ।
ରଙ୍ଗ ତ ରହିଯାଇଛି, ପତ୍ର ବି ମାରିଦେବ।
ହୁଁ।
ଚାରିଟା।
ଟାଇଲଟା ଧୀରେ ଦେଖେଇକି କର, ନହେଲେ ଖସି ପଡ଼ିବ।
ଆଉ ଗୋଟେ।
ଏଇଠି ଭାଉଜ ବସିକି ରଙ୍ଗ ମାରୁଛନ୍ତି ଭାଇ, ଆଉ ଭାଉଜ ବସିକି ଦେଖୁଛନ୍ତି।
କାଇଁ ସକାଳୁ ବର୍ଷା ହବ କହି ହଉନି ନା
ଆଉ ଦେବ ଆମର ଶିବୁ ବାବୁ ଶୋଇଛନ୍ତି, ମୋବାଇଲ ଦେଖୁଛ? କାହିଁକିନା ରାତି ସାରା ଏବେ ଶୀଘ୍ର ଶୀଘ୍ର ଶୋଇଲେ ସକାଳୁ ଉଠିବ, ଜାଣିଛ ନାଇଁ?
ହୁଁ।
ହଁ, ଆଉ ଜଗିକି ବସନି, ଯାଇକି ଶୋଇପଡ଼ ଆରାମସେ। 4ଟା ରାତିରେ ହେଲେ ଉଠି ପଡ଼ିବ, ଉଠିଲା ବହୁତ କାମ ଅଛି।
ତମେ ଉଠେଇଦବ।
କଲ୍ କରିଦେଇ, ଠିକ୍ ଅଛି, କଲ୍ କରିଦେଇ। ଆଉ ଏପଟେ ଘରେ ସବୁ କ'ଣ କରୁଛନ୍ତି ଦେଖନ୍ତୁ। ଏଇଠି ସବୁ ଦିଦି ଏଠି ଶୋଇଛନ୍ତି, ଆମର ଚନ୍ଦନ ବାବୁ ଦିଦି ସବୁ ଶୋଇଛନ୍ତି। ଯାଇ ଶୋଇପଡ଼ ଟିକେ। ସକାଳ 4ଟା ରାତିରେ ଉଠିବ। ଏଇଠି ବୋଉ ଘର ଝାଟ ହେଉଛି ଦେଖନ୍ତୁ ରାତିରେ, କାହିଁକିନା ସିମେଣ୍ଟ ଏଇଠି ଥିଲା, ସେଥିପାଇଁ ସିଏ ନେଟ୍ ଆଣ୍ଡ କ୍ଲିନ୍ କରୁଛନ୍ତି। ଥାଉ, ବେଶୀ କରନା, ଆଉ ତ କାଲି ତ ଇଏ ହବ, ଆଉ ଧୁଆ ହବ ଆଉ। ବାକି ଆଉ ସବୁ କାଲି ଅକ୍ଷୟ ତୃତୀୟାରେ ଆଉ ସବୁ କିଛି ଆପଣମାନଙ୍କୁ ଦେଖିବା।
ହେଟିଆଟା ହେ ଘର ଥୋ।
ଆଉ ରହୁଛି, ଲଭ୍ you, ଯାଉଛି ଶୋଇବା ପାଇଁ, ବାଏ ବାଏ, ଗୁଡ଼୍ ନାଇଟ୍। ଆପଣମାନଙ୍କୁ ବି ଗୁଡ଼୍ ନାଇଟ୍, ଦେଖା ହେବା ସକାଳେ। ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ଅକ୍ଷୟ ତୃତୀୟା, ଆଉ ଅକ୍ଷୟ ତୃତୀୟା ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା ମୋ ତରଫରୁ ଆଉ ମୋ ପରିବାର ତରଫରୁ। ଆଜି ହେଉଛି ଆମର ଘର ପଚିଷ୍ଟା ଅକ୍ଷୟ ତୃତୀୟାରେ, ଆଉ ଅକ୍ଷୟ ତୃତୀୟାରେ କ'ଣ ହେଉଛି ଘର ପଚିଷ୍ଟା, ଚାଲନ୍ତୁ ଦେଖିବା ସବୁ କ'ଣ କରୁଛନ୍ତି ସବୁ। ଭାଉଜ ବର୍ତ୍ତମାନ ଅଳତା ଲଗାଉଛନ୍ତି ଆଉ ତିଆରି ହେଉଛନ୍ତି, ସଜବାଜ ହେଉଛନ୍ତି। ଏ ହଁ, ତ କ'ଣ ହେଲା?
ମଣ୍ଡଳକୁ କହିଲେ ଗୋଟେ ଗୋଟେ ଗଉଣୀ 5 ଗଉଣୀ।
ଦୋକାନ।
10 ଗଉଣୀ ଦିଆହବ ନା କହିଲା 5 ଗଉଣୀ ଇଏ କରେ, ଏ ଯେତିକି ହବ ଯେତିକି କରେ ଲଗା।
ଦେଖିଲ କିଏ ଆଉ
ଚାଉଳ କୋଉଠି ଥୁଆ ହେଇଛି ପୁଅ, ଦେଖୁଛୁ କିଣିକି ଖାଆ ହଉଛି। ହଁ, ଆମର ହଁ ଚାଷ କରିଥିଲେ, ହଁ ଯାଇ ଚାଷ କରାହଉଛି, ନେ ଯେତିକି ନେଉଛୁ ନେ। ଇଆଡ଼େ ହଁ ଦିଆ ହଉନଥିଲା ତ, ଦିଆ ହଉନଥିଲା କିରେ?
ଦଉନଥିଲୁ କି?
ମୁଁ ଦଉନି।
ହଁ।
ଏହା ସବୁ ମା।
ହଁ, ସେତିକି ରଖେ ରଖେ।
ଏଇ ଏଥର ଲୁଣ ନଥିଲା ନାଇଁ ଦଉଥିଲି ନା ନାଇଁ?
ହୁଁ।
ଏ ବାବୁ, ଏଇଟା ବ୍ରାହ୍ମଣ ଚାଉଳ, ଭଣ୍ଡାରୀ ଚାଉଳ କାଇଁ?
ହଁ, କହିଲି ପରା।
ତୁ ରଖିଲୁ ଆଗେ, ପଛେ ତ ତୁ ରଖେ।
ନାଇଁ ଭଲ ନାଇଁ, ସେଇଟା ତିନି ମନ୍ଦର।
ଏଇ 2 ଜଣ 10 ଟଙ୍କା ଦେଇଛି ବହୁତ।
ଏଇ
ଆଉ
କହ, କୁହ କହ।
ବୁଝିଲ, ଚାଉଳ
15 ଗଉଣି।
କାଇଁ କ୍ଷୀର କାଇଁ?
ବୋ, କ୍ଷୀରଟା ଆଣିଦେଲୁ। ନାଇଁ, ସିଏ ନାଇଁ ଦୁଇନି ସିଏ ତପ।
ଏବେ ଆଣିନି, ବୋତଲ।
ଆଁ? ର, ସେ ତା ଝିଅ ଆଣି ଦବ।
ବୋତଲ ନେଇ।
ଦେଇଛି ଆଉ ଦେଇଛି, ସିଏ ଆଣିଦବ।
ଆଣିଲେ ଏଇଠି ଦେଇଦେବୁ।
ହଁ, ସେ ଆଣିଲେ ଦେଇଦେ। ଫାଇନାଲ ଆମର ପୂଜା ଆରମ୍ଭ ହବ ଆଉ କିଛି ସମୟ ପରେ। ଡାକିଦେଇ ଡାକୁଛି କହୁଛୁ। ଫାଇନାଲି ପୂଜା ଷ୍ଟାର୍ଟ ଆରମ୍ଭ ହେଇଗଲା। ଏଠି ଭାଉଜ ବସି ଫୁଲ ଗୁନ୍ଥୁଛନ୍ତି ଆଉ ଏଠି ଆମର ନନା ପୂଜା କରୁଛନ୍ତି। ଭାଇ ଆଉ ଭାଉଜ ହୋମରେ ବସିଛନ୍ତି। କ'ଣ କହୁଛୁ? କ'ଣ କହୁଛୁ?
ଓମ୍ ରାମ କ୍ଲିଂ ହୁଁ ପରମ ଓମ୍ ସର୍ବଦେବୀ ମଙ୍ଗଳସ୍ୟାଃ ସିନ୍ଧୁଦୀପରୁଷିଣୀ ଦେବୀ ଦେବତା ଓମ୍ ସର୍ବଦେବୀ। ଓମ୍
କ'ଣଟା?
ଆମର ବିନା ପିଆଜ ନା, ଘର ପଚିଷ୍ଟା ପିଆଜ କଣ କରିବ? ବିନା ପିଆଜ ବା ଦେ ଦେ ଦେ।
ଏଠି ରୋଷେଇ ଚାଲିଛି ଆମର ବର୍ତ୍ତମାନ ଏବେ।
ଦିଅ, ଆଉ ଗୋଟେ କପ୍ ଢାଲ ମତେ ଟିକେ।
ମାମୁ, ଷ୍ଟିଲ୍ ଗ୍ଲାସ ଗୋଟେ ଆଉ ଗୋଟେ ଗ୍ଲାସରେ ପାଣି ନେଇକି ଦିଅ।
କାହା ପାଇଁ କି ବ୍ରାହ୍ମଣ କ'ଣ କରିବ?
ଷ୍ଟିଲ୍ ଗ୍ଲାସ ଗୋଟେ ନେଇକି ଦିଅ ସେ
ଫୁଲକୋବି,
ସବୁ।
ରହ।
ଚାଲିଛି ଏଠି ରୋଷେଇ, ଦେଖନ୍ତୁ ଆମର।
ପୁରା ମିକ୍ସ ସାଇଜ ହେଇଛି, ନିଜେ କରିଦବ। ରାଗ ଲୁଣିଆ ନାହିଁ, ତା ଦେହରେ ମସଲା ବେଶୀ ନାହିଁ।
ଏଇଟା ପଛରେ ପକା ହଉଛି ନାଇଁ?
ଟିକେ ଭାତ ନରମ ହେଇନି ତ ଅଛି ନାଇଁ? ଭାତ ଠିକ ଅଛି ତ?
ଦେଖିବା।
ଭଲ ଭଲ ଅଛି, ଜଣା ଜଣା ଅଛି ଅଛି।
ଆଉ ପାଣି ଦେବାକୁ ପଡ଼ିଲା, ହେଇଗଲା ନା?
ହଁ।
ଆଉ ପାଣି ଦେବାକୁ ପଡ଼ିଲାନି? ହଁ, ହେଇଯିବ।
କୋଉଟା କ'ଣ କରିବ?
ମୋର ଉଠା, ମୋର ବହିଛି।
ଚାଉଳ ଭାତ ଠିକ ଅଛି।
ଏ ଗୋଟେ ଦିଟା, ହଁ, ଏ ପାଣି ନା ପଡ଼ିଯିବ, ଦିଟା ଅଛି।
ଏବେ ଭିଡ଼ିଓ କର ନା, ଟିକେ ଛାଡ଼ିକି ଆସିବୁ।
ଆଉ ଟିକେ ସବୁ ହେଇଯାଉ।
ହଁ।
କୁମାର ସତ୍ୟಂ ପ୍ରିୟଂ ରୂପେଣ ଗୃହं ସର୍ବं ସର୍ବକେତಂ ନମାମି ଶଶିମୁଖं ଦେବତାଂ ପୁରୋତମं ଜଗଦं ଭୀମକୁନ୍ଦମସମର୍ଭं ଭକ୍ତନା ପରମଗୁରୁ ସର୍ବସାଗୁଣାଭ୍ୟं ଭାଗବତଗୁଣାଭ୍ୟं ଲୀଳାଞ୍ଚନ ଚକ୍ଷୁ ରବିସିଂହମାଗ୍ରं ଛାୟା ଗର୍ଭସୁନ୍ଦରं ବନ୍ଦେ ଭକ୍ତା ସର୍ବେଶ୍ୱରम् अर्धकाय ଘୋରं ଚନ୍ଦ୍ରଦେତ ବିବର୍ଧनं ଶ୍ରୀକାୟ ସୁତରୌଦं तं ପ୍ରଣାମ୍ୟହं ଦାସ୍ନପଦପଡ଼ିତ
କେତେ ପତ୍ର ପଡ଼ିଲା ପତ୍ର ହଁ। ହଁ। ନାଇଁ, ପଥର କେତେ ଗୋଟେ ବର୍ଷା ପଡ଼ିଲା।
ଓମ୍ ସାତୟ ଦେବତା ଆଦିତ୍ୟାଦିନଦ୍ରବ୍ୟାः ତତ୍ଗୃह्णान्ति ଦାନ ପୁଷ୍ପାଞ୍ଜଳି ସମର୍ପୟାମି।
ହଁ। ହଁ, ଅଛି।
ନମସ୍କାର କର। ଆବାହନମାମି ମଦନାନନ୍ଦବାର୍ତ୍ତନା ଉଦାସୀନ ନମାମି ପରମେଶ୍ୱର ସର୍ବಂ ଗତଦୁଃଖ ଗତଦାରିଦ୍ର୍ୟମେବ ଚ ଆଗତା ସପତି ପୁଣ୍ୟଚ ତପଦର୍ଶନା ମନ୍ତ୍ରହୀनं କ୍ରିୟାହୀनं ଭକ୍ତିହୀनं ସୁରେଶ୍ୱର ଯତ୍କିतं ମହାଦେବं ପରିପୂର୍ଣ୍ଣं ଭବତୁ।
ପାଇପ୍ ଦେଇଦେଇଥାନ୍ତ।
ହେଲା,
ଆଡ଼େ ପାଖକୁ ଆସ।
ହେଲା।
ହୁଁ।
ଓମ୍।
ନାଇଁ, ନାଦ ନାଗିଲା।
ନାଇଁ।
ନାଜ ନାଗିଲା କି?
ନାଇଁ, ନାଦ ନା।
ନାଞ୍ଜଟାକୁ ପଛଆଡ଼େ ବାନ୍ଧି ଦିଅ।
କାଟି ଦଉନା।
ନାଇଁ, କାଟିଦେଲା ହବ କି? ପଛଆଡ଼େ ବାନ୍ଧି ଦିଅ ଟିକେ।
ଆଉ ରସି ରଖିଥିଲା ନା ଏଠି ଅଛି ଆଣ।
ହେ ରସି ତ, ସେ ରସିଟା ବାନ୍ଧି ଦିଅ।
କାଟିଦିଅ।
ନାଇଁ।
ହଁ।
ସେ ରସିଟାରେ ଗୁଡେଇଗଲା, ବାନ୍ଧିତି ଆଉ ହଲିଆର ନାହିଁ।
ଇଆଡ଼େ ଦେଖିକି କହିଲେ ହବ ନା, ତମ ସିଆଡ଼େ ଦେଖିକି କହିଲେ କ'ଣ ହବ କି? ହଁ, କିଏ ବା ତା ବାପା ଦେଲେ ଆଇନି। ହୁଁ।
ହୁଁ।
ବର୍ତ୍ତମାନ ହୋମ ଷ୍ଟାର୍ଟ, ହୋମ ସରିନି ବୋଧେ, ହୋମ ହେଇକି ଦେଖ। ଏ ବସ ଏଡେ, ଏ ଆସ, ବସ ଏଡେ ବସ।
ଓମ୍।
ଏ ବୁଲୁ ବୁଲୁ କଣଟା?
ସର୍ବେ ଗ୍ରହାः ଏକଦସ୍ତାଃ ଭବନ୍ତୁ। ତଳେ ବରାହ ତଳେ
ଫାଇନାଲ ଏବେ ହୋମ ଚାଲିଛି। ଆସ ଆସ। ବୋଉ, ବୋଉ, ତୁ ଆଲୋ ନାନୀ। ଫାଇନାଲି ଏବେ ଆମର ପୂଜାପୂଜି ସବୁ ସରିଲା। ବର୍ତ୍ତମାନ ଏବେ ଲୋକ ଆସିବେ ଖାଇବା ପାଇଁ। ଆଉ ଏବେ କିଛି ଲୋକ ଖାଉଛନ୍ତି, ମାନେ ଧୀରେ ଧୀରେ, ଆଉ ଏବେ ଧୀରେ ଧୀରେ ଆସିବେ ଲୋକ। ଆଉ ପୂଜାପୂଜି ତ ଧୀରେ ମାନେ ବହୁତ ସୁରୁଖୁରୁରେ ମାନେ ବହୁତ ମାନେ ସରିଗଲା, କିଛି ଅସୁବିଧା ହେଲାନି।
ଆଉ ଦେଖିବା, ସବୁ ଲୋକ ଆସୁଛନ୍ତି ଖାଇବା ପାଇଁ, କାହିଁକିନା ପ୍ରସାଦ ସେବନ କରିବେ। ଘର ପ୍ରତିଷ୍ଠାରେ ଆମର ପ୍ରସାଦ ସେବନ ହେଉଛି, ଆଉ ସେଥିପାଇଁ ପୁରା ରୋଷେଇବାସ ବି ହେଇଯାଇଛି। ଆପଣ ଦେଖିଲେ, ଏବେ ଲୋକ ସବୁ ଆସିବେ ଧୀରେ ଧୀରେ ଖାଇବା ପାଇଁ। ଖାଇଲା ପରେ ଆଗକୁ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ